ବାତ୍ୟା ଆଣିଛି କୁମ୍ଭୀରର ଭୟ। ବାତ୍ୟା ଚାଲିଯାଇଛି, ହେଲେ ସାଥିରେ ଆସିଥିବା ବର୍ଷା ଏବେ ବି ବନ୍ୟାର ସ୍ଥିତି ସୃଷ୍ଟି କରୁଛି। ବୈତରଣୀରେ ବିପଦ ସଂକେତ ଉପରେ ପାଣି ଚାଲୁଥିବା ବେଳେ ଗାଁ ଗାଁରେ ବନ୍ୟାର ପାଣି ପଶିଛି, ବର୍ଷା ପାଣି ପଶିଛି। ସେହିପରି ସମୁଦ୍ର ଉପକୂଳ ଅଞ୍ଚଳରେ ଅନେକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହୁଛି। ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ବାଲେଶ୍ୱର ଏବଂ ଭଦ୍ରକ ସମେତ ଯାଜପୁର, କେନ୍ଦ୍ରାପଡ଼ାରୁ ଆସୁଛି ଜଳ କଲବଲର ଅନେକ ଚିତ୍ର। କିନ୍ତୁ ଏହାରି ଭିତରେ ଆସିଛି ଏଭଳି ଏକ ଚିତ୍ର, ଯାହାକି ଆପଣଙ୍କ ଆଖିକୁ ବିଶ୍ୱାସ ହେବ ନାହିଁ। କେଉଁଭଳି ଭାବରେ ବାତ୍ୟା ଓ ବନ୍ୟାର ଭୟ ଚାଲିଯିବା ପରେ ଏବେ ଲୋକଙ୍କୁ କୁମ୍ଭୀରର ଆତଙ୍କ ଘାରିଛି। ନଦୀ କୂଳରେ ଦେଖିବାକୁ ମିଳିଛି ଏକ ବିଶାଳ କୁମ୍ଭୀର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ନିକଟରେ ବୈତରଣୀ ନଦୀରେ ଲୋକେ ଏହି ବିଶାଳ କୁମ୍ଭୀରକୁ ଦେଖି ଛାନିଆ ହୋଇଛନ୍ତି। ବିଶେଷ କରି ବନ୍ୟା ପରେ ବୈତରଣୀ ନଦୀରେ ଏହି କୁମ୍ଭୀରଟି ଚାଲି ଆସିଛି। ବଡ଼ କଥା ହେଉଛି କି ପୂର୍ବରୁ ମଧ୍ୟ ଏହି ଅଞ୍ଚଳବାସୀ ନଦୀରେ କୁମ୍ଭୀର ଦେଖିଥିବା ବେଳେ ପ୍ରାୟ ସପ୍ତାହେ ତଳେ କୟା ପଞ୍ଚାୟତରେ ଏକ ଗାଈକୁ କୁମ୍ଭୀର ଖାଇ ଦେଇଥିବା ମଧ୍ୟ କୁହାଯାଉଛି। ଯଦି ଏକଥା ସତ ହୋଇଥାଏ, ତେବେ ଏହା ହେଉଛି ସାଂଘାତିକ, କାରଣ ନଦୀକୂଳିଆ ଲୋକଙ୍କ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ ଏହି ବିଶାଳ କୁମ୍ଭୀର। ଆଉ ଏକ ଚିତ୍ର ଆସିଛି ଜଗତସିଂହପୁର ଅଞ୍ଚଳରୁ। କେଉଁଭଳି ଭାବରେ ଦେବୀ ନଦୀରେ ବୁଲୁଛି ବଉଳା କୁମ୍ଭୀର। ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ଦୋଳ ସେତୁ ନିକଟରେ ଏକ ବଉଳା କୁମ୍ଭୀର ଦେଖିବାକୁ ମିଳୁଛି। ଆଜି ସକାଳୁ ନଦୀକୁ ଯାଇଥିବା କିଛି ଲୋକ ପ୍ରଥମେ କୁମ୍ଭୀରକୁ ଦେଖିଥିଲେ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏହାର ଲମ୍ବ ପାଖାପାଖି 15 ଫୁଟ ହେବ। କୁମ୍ଭୀରକୁ ଦେଖିବା ପାଇଁ ସେତୁ ନିକଟରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ମତ୍ସ୍ୟଜୀବୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ଅଧିକ ଆଲୋଚନା କରିବା, ସୋମନାଥ ପରିଡ଼ା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ଯେଉଁଭଳି ଭାବରେ ବାତ୍ୟା ଛାଡ଼ି ଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ବନ୍ୟାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବୈତରଣୀରେ ଯେଉଁ ବର୍ଷା ପାଣି ଆସିଛି ବା ବନ୍ୟା ଜଳ ଆସିଛି ଏବଂ ଏହାର ଭିତରେ ଏକ ବିରାଟକାୟ କୁମ୍ଭୀର ଦୃଶ୍ୟମାନ ହେଉଛି, ଲୋକମାନେ କେତେ ମାତ୍ରାରେ ଭୟଭୀତ ଅଛନ୍ତି?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଆମର ବାତ୍ୟା ୟାସ ଆସିଲା, ୟାସ ପରେ ଯେହେତୁ ଦେବୀ ନଦୀ ସଂଯୋଗ କରିଛି, ବନ୍ଦର ନିକଟରେ ସମୁଦ୍ରକୁ ସଂଯୋଗ କରିଛି, ତେଣୁ ଦେବୀ ନଦୀର ଜଳସ୍ତର ପାଖାପାଖି 4ରୁ 5 ଫୁଟ ଅଧିକ ବଢି ଯାଇଥିଲା। ଏବଂ ତା ପରେ ପରେ ଆଜି ସକାଳେ ଏକ କୁମ୍ଭୀରକୁ ଦେଖିବା ପାଇଁ ମିଳିଥିଲା। କୁମ୍ଭୀରର ଲମ୍ବ ପାଖାପାଖି 15 ଫୁଟ ହବ ବୋଲି ଯାହା ଆକଳନ କରାଯାଉଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ କୁମ୍ଭୀର କୁ ମାନେ ଲୋକମାନେ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି ଏବଂ ମତ୍ସ୍ୟଜୀବୀ ମାନେ ସେମାନେ ଯୋଉ ଡଙ୍ଗା ନେଇକି ଯାଉଥିଲେ, କୁମ୍ଭୀରକୁ ଦେଖିଲା ପରେ ସେମାନେ ଫେରି ଆସିଛନ୍ତି। ଗୋଟେ ପ୍ରକାର ନାଉଗାଁ ଅଞ୍ଚଳର ଯୋଉ ଗଳଧାରୀ, ଅରକୁଦ, ଓହଳ, ଅନନ୍ତପୁର, କଣ୍ଟିଶାଳ, ଗଜରାଜପୁର, ମଠସାହି ଏଇ ଅଞ୍ଚଳର ଯୋଉ ପାଖାପାଖି ଶତାଧିକ ମତ୍ସ୍ୟଜୀବୀ ଯୋଉମାନେ ସେଇ ନଈ ଉପରେ ନିର୍ଭର କରନ୍ତି ଏବଂ ଯୋଉ ଗ୍ରାମବାସୀ ମାନେ ସେ ନଈ ଉପରେ ନିର୍ଭର କରନ୍ତି ଗଳଧାରୀର, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ କୁମ୍ଭୀର କୋଉଠୁ ଆସିଲା ତାକୁ ନେଇକି ମଧ୍ୟ ଚିନ୍ତା ବଢୁଛି। ଯେହେତୁ ବାତ୍ୟା ଗଲା ଏବଂ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ କୋଉଠୁ ବି ଏ କୁମ୍ଭୀରଟି ଆସିଥାଇପାରେ ବୋଲି ଗୋଟେ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି। ଆମେ କଥା ହେଇଥିଲୁ ଯୋଉ ବନ୍ଦର ଯୋଉ ବନପାଳ ଅଛନ୍ତି ତାଙ୍କ ସହିତ, ମଙ୍ଗଳ ହେମ୍ବ୍ରମ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଥିଲୁ। ଲୋକମାନେ ତୁରନ୍ତ ଏ କୁମ୍ଭୀରଟିକୁ କିଭଳି ଭାବେ କାବୁ କରାଯାଇ ପାରିବ ବା ତାର କଣ ବ୍ୟବସ୍ଥା କରାଯାଇ ପାରିବ, ସେଥିପାଇଁ ଲୋକମାନେ ଦାବି କରୁଛନ୍ତି। ସେ ଯାହା କହୁଥିଲେ, ତାଙ୍କର ଗୋଟେ ଟିମ୍ ଆସିକି ସେଠି ଅନୁଧ୍ୟାନ କରିବ, ତାକୁ କେମିତି ଧରାଯାଇ ପାରିବ ବା କାବୁ କରାଯାଇ ପାରିବ ସେଥିପ୍ରତି।
ନିହାତି ରୂପେ କୁମ୍ଭୀରକୁ କେଉଁଭଳି ଭାବରେ ଧରାଯାଇପାରିବ, ଏ ନେଇ ବନ ବିଭାଗ ମଧ୍ୟ ପ୍ରୟାସ ଆରମ୍ଭ କରିସାରିଛି ଏବଂ ଦେବୀ ନଦୀରେ ଯେଉଁ କୁମ୍ଭୀର ଦେଖାଦେଇଛି, ତାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା।